କେନ୍ଦ୍ରାପଡ଼ାରେ ହବିଷ୍ୟାଳି କାର୍ଯ୍ୟକ୍ରମ। ଶ୍ରୀକ୍ଷେତ୍ର ଭଳି କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ପରିସରରେ ହବିଷ୍ୟାଳି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଶ୍ରୀ ମା ଦିବ୍ୟ ସ୍ୱରୂପାଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। 200ରୁ ଅଧିକ ହବିଷ୍ୟାଳି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଜଗନ୍ନାଥଙ୍କ ଧାମକୁ ଆମେ ଜଗନ୍ନାଥ ଧାମ କହୁଛୁ, କିନ୍ତୁ ଓଡ଼ିଶାର ପ୍ରତି ମାଟି ବିଭିନ୍ନ ଅଞ୍ଚଳରେ ଏଇଭଳି ପୁଣ୍ୟ ଭଗବାନ ମାନେ ଅବତାରୀ ହେଇକି ଅଛନ୍ତି। ବଳଦେବଜୀଙ୍କର ଏ ଅନୁଷ୍ଠାନକୁ କେନ୍ଦ୍ରାପଡ଼ା ପରିଚୟ ଦେଇଛି। କେନ୍ଦ୍ରାପଡ଼ା ଆମ ଅଞ୍ଚଳର ଗୋଟିଏ ପ୍ରମୁଖ ଜିଲ୍ଲା। ଗୋଟିଏ ଦିନ ଥିଲା କେନ୍ଦ୍ରାପଡ଼ାକୁ ମନ୍ତ୍ରୀପଡ଼ା ବୋଲି କୁହାଯାଉଥିଲା। ଏବେ ଟିକେ ଦୁର୍ଭିକ୍ଷ ପଡ଼ିଛି, ଅବସ୍ଥାର ପରିବର୍ତ୍ତନ ହେବ। କିନ୍ତୁ ଆଜି ଭଳି ଏକ ପବିତ୍ର ଦିନରେ ମାଆମାନଙ୍କୁ ନେଇ ଜିଲ୍ଲାପାଳଙ୍କର ଉପସ୍ଥିତିରେ, ଜିଲ୍ଲା ପରିଷଦର ସଭ୍ୟ ଅଧ୍ୟକ୍ଷାଙ୍କ ଉପସ୍ଥିତିରେ ମୁଁ ଗୋଟିଏ ସଂକଳ୍ପ ଦେଇଛି। ମାଆକୁ ଆମେ ସମ୍ମାନ ଜଣାଇବା, ମାଆକୁ ନିର୍ଯାତିତ ହେବା ପାଇଁ ଦେବା ନାହିଁ। ଆମ ଘରେ ମାତୃଭାଷା ସମ୍ମାନିତ ହେବ, ମା ସମ୍ମାନିତ ହେବେ। ମାଆର ନିର୍ଯାତନାକୁ ଆଦୌ ବରଦାସ୍ତ କରିବା ନାହିଁ କି ଆମ ଖବରକାଗଜ ବାଲାଙ୍କୁ ଏଭଳି ଖବର ଛାପିବା ପାଇଁ ସୁଯୋଗ ମଧ୍ୟ ଦେବା ନାହିଁ। ଏବଂ ମଦ ବିରୋଧରେ ମଧ୍ୟ ସ୍ୱର ଉତ୍ତୋଳନ କରିବା। ଭାଷା ପଶିବ, ନିଶା ବାହାରିବ, ଏଭଳି ଗୋଟିଏ ସଂକଳ୍ପ ମାଆମାନଙ୍କୁ ନେବା ପାଇଁ ଆଜି ଦିନରେ କହୁଛି।
କେନ୍ଦ୍ରାପଡ଼ାରେ ହବିଷ୍ୟାଳି କାର୍ଯ୍ୟକ୍ରମ। ଶ୍ରୀକ୍ଷେତ୍ର ଭଳି କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ପରିସରରେ ହବିଷ୍ୟାଳି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଶ୍ରୀ ମା ଦିବ୍ୟ ସ୍ୱରୂପାଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। 200ରୁ ଅଧିକ ହବିଷ୍ୟାଳି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଜଗନ୍ନାଥଙ୍କ ଧାମକୁ ଆମେ ଜଗନ୍ନାଥ ଧାମ କହୁଛୁ, କିନ୍ତୁ ଓଡ଼ିଶାର ପ୍ରତି ମାଟି ବିଭିନ୍ନ ଅଞ୍ଚଳରେ ଏଇଭଳି ପୁଣ୍ୟ ଭଗବାନ ମାନେ ଅବତାରୀ ହେଇକି ଅଛନ୍ତି। ବଳଦେବଜୀଙ୍କର ଏ ଅନୁଷ୍ଠାନକୁ କେନ୍ଦ୍ରାପଡ଼ା ପରିଚୟ ଦେଇଛି। କେନ୍ଦ୍ରାପଡ଼ା ଆମ ଅଞ୍ଚଳର ଗୋଟିଏ ପ୍ରମୁଖ ଜିଲ୍ଲା। ଗୋଟିଏ ଦିନ ଥିଲା କେନ୍ଦ୍ରାପଡ଼ାକୁ ମନ୍ତ୍ରୀପଡ଼ା ବୋଲି କୁହାଯାଉଥିଲା। ଏବେ ଟିକେ ଦୁର୍ଭିକ୍ଷ ପଡ଼ିଛି, ଅବସ୍ଥାର ପରିବର୍ତ୍ତନ ହେବ। କିନ୍ତୁ ଆଜି ଭଳି ଏକ ପବିତ୍ର ଦିନରେ ମାଆମାନଙ୍କୁ ନେଇ ଜିଲ୍ଲାପାଳଙ୍କର ଉପସ୍ଥିତିରେ, ଜିଲ୍ଲା ପରିଷଦର ସଭ୍ୟ ଅଧ୍ୟକ୍ଷାଙ୍କ ଉପସ୍ଥିତିରେ ମୁଁ ଗୋଟିଏ ସଂକଳ୍ପ ଦେଇଛି। ମାଆକୁ ଆମେ ସମ୍ମାନ ଜଣାଇବା, ମାଆକୁ ନିର୍ଯାତିତ ହେବା ପାଇଁ ଦେବା ନାହିଁ। ଆମ ଘରେ ମାତୃଭାଷା ସମ୍ମାନିତ ହେବ, ମା ସମ୍ମାନିତ ହେବେ। ମାଆର ନିର୍ଯାତନାକୁ ଆଦୌ ବରଦାସ୍ତ କରିବା ନାହିଁ କି ଆମ ଖବରକାଗଜ ବାଲାଙ୍କୁ ଏଭଳି ଖବର ଛାପିବା ପାଇଁ ସୁଯୋଗ ମଧ୍ୟ ଦେବା ନାହିଁ। ଏବଂ ମଦ ବିରୋଧରେ ମଧ୍ୟ ସ୍ୱର ଉତ୍ତୋଳନ କରିବା। ଭାଷା ପଶିବ, ନିଶା ବାହାରିବ, ଏଭଳି ଗୋଟିଏ ସଂକଳ୍ପ ମାଆମାନଙ୍କୁ ନେବା ପାଇଁ ଆଜି ଦିନରେ କହୁଛି।